ଆଉ ଆମର ଇଏ ବର୍ଷ ଦଶମ ବାର୍ଷିକ ବାବାଙ୍କର ମହୋତ୍ସବ, ଆଉ ହନୁମାନଙ୍କର ସପ୍ତମ ବାର୍ଷିକ, ଆଉ ଦକ୍ଷିଣେଶ୍ୱରଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ଯାହା ହେଉ, ଏଠି ଯେଉଁ 5 ଦିନ କାଳ ଏ ଆଧ୍ୟାତ୍ମିକ ଲାଇନରେ ବାବାଙ୍କର ଯେଉଁ ଫଙ୍କସନ୍ ଚାଲେ, ତା ସମୂହ ରାତି ଦିନ ସମାନ ହୋଇଯାଏ। ଏଠାରେ ପ୍ରତ୍ୟେକ ଦିନ 10,000ରୁ 12,000 ଭକ୍ତମାନେ ଆସି ଏହାକୁ ଆନନ୍ଦ ସହିତ ବାବାଙ୍କର ପୂଜା ଅର୍ଚ୍ଚନାକୁ ଉପଲବ୍ଧ କରନ୍ତି ଏବଂ ଏଠାରେ ପ୍ରସାଦ ସେବନ କରି ଯାଆନ୍ତି। ଆମର ଏଠି ଯେଉଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଯେଉଁ ଆମକୁ ଯେଉଁମାନଙ୍କୁ ନିମନ୍ତ୍ରିତ କରିଥାଉ, ସେଦିନ ସମ୍ବର୍ଦ୍ଧିତ କରୁ ଏବଂ ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥାଏ। ଏବଂ ଯେତେ ପ୍ରକାର ଲୋକ ଆସନ୍ତି, ଆମ ସାଇ ଟ୍ରଷ୍ଟର ଯେତେ ମେମ୍ବରମାନେ ଭାଇମାନେ ଅଛନ୍ତି ଏବଂ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଆମକୁ ପ୍ରତ୍ୟେକ ଦିନ ସହଯୋଗ କରିଥାନ୍ତି। କୌଣସି ବାଧାବିଘ୍ନ କେବେ ଆସେନି। ଆମର ସାଇ ଟ୍ରଷ୍ଟର ଯେତେ ମେମ୍ବର ଭାଇମାନେ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ନିଅନ୍ତି। କିଏ ରୋଷେଇ ଦାୟିତ୍ୱ, କିଏ ପରିଚାଳନା ଦାୟିତ୍ୱ, କିଏ ପୂଜା ଦାୟିତ୍ୱ, କିଏ ଖାଇବା ଦାୟିତ୍ୱ, ସମସ୍ତ ଦାୟିତ୍ୱ ନେଇ ଏହାକୁ ଠିକ୍ ସୁଚାରୁ ଭାବେ ତୁଲାଇଥାନ୍ତି। ଏବଂ ବାବାଙ୍କର 10 ବର୍ଷ ଯେଉଁ ପର୍ଯ୍ୟନ୍ତ ହେଲାଣି, ଯେଉଁ ଆନୁଆଲ୍ ଫଙ୍କସନ୍ ଚାଲିଛି, ସେଥିରେ କୌଣସି ଦିନ ତ୍ରୁଟି ହେଇନାହିଁ। ଯାହା ସେ ବାବାଙ୍କ ଆଶୀର୍ବାଦରୁ ଯେତେ ବିପଦ ଯାହା ଆସୁ, ସମ୍ମୁଖୀନରେ ଭଲରେ ଭଲରେ ସବୁ ହୋଇଯାଏ।
ଆମେ ଏଇ 2023 ମସିହାରେ ବାବାଙ୍କର ଦଶମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ହନୁମାନ ଲାଲାଙ୍କର ସପ୍ତମ ବାର୍ଷିକ ଉତ୍ସବ ଏବଂ ଦକ୍ଷିଣେଶ୍ୱର ମହାଦେବଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ, ଏଇ ତିନୋଟି ଉତ୍ସବକୁ ଏକତ୍ରିତ କରି ମାର୍କଣ୍ଡପୁରରେ ଆମେ ପାଳନ କରିବାକୁ ଯାଉଛୁ। ଆଉ ଏଠାରେ ପ୍ରତ୍ୟହ ପ୍ରସାଦ ସେବନ ସହିତ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାବାଙ୍କର ପୂଜା ଅର୍ଚ୍ଚନା, ଏହା ଏକ ଆନନ୍ଦମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ତେଣୁ ମୁଁ ଜଗତସିଂହପୁର ତଥା ସହର ପାଖାପାଖି ଅଞ୍ଚଳ ତଥା ସାରା ଓଡ଼ିଶାର ଲୋକଙ୍କୁ ସ୍ୱାଗତ କରୁଛି, ତାଙ୍କୁ ନିମନ୍ତ୍ରଣ କରୁଛି ଯେ ସେମାନେ ଆସନ୍ତୁ, ଏହି ଆଧ୍ୟାତ୍ମିକ ପରିବେଶକୁ ବାବାଙ୍କର କୃପା ଲାଭ କରନ୍ତୁ।